ହ୍ୟାଲୋ ଷ୍ଟୁଡେଣ୍ଟ, ତ ଫାଇନାଲି ଆମର OSSSC, Odisha Subordinate Staff Selection Commission ତରଫରୁ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ନୋଟିଫିକେସନ ଆସିଗଲା। ଏଇଠି ଆପଣମାନେ ଦେଖନ୍ତୁ, important date, point to point discussion କରିବା, କିଛି ବକବାସ ନାହିଁ। 26/10/2023ରୁ ନେଇକି 20/11/2023 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହଉଛି। ଲାଷ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ଆପଣମାନେ ପାଇଗଲେ। ତାପରେ ଏଠି ଆମେ ଇମ୍ପୋର୍ଟାଣ୍ଟ ଡିସ୍କସନ କରିବା ସାଲାରୀ ବିଷୟରେ କି ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ 21,700ରୁ ନେଇକି ଆପଣଙ୍କ ସାଲାରୀ ରହିଛି। ଫରେଷ୍ଟର ପାଇଁ 25,500, ଫରେଷ୍ଟ ଗାର୍ଡ ପାଇଁ 19,900। ଲେଭେଲ 5, ଲେଭେଲ 7, ଲେଭେଲ 4 ଆପଣମାନେ ଏଠି ସ୍କ୍ରିନରେ ଦେଖିଲେ ଗଲା। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଲାଇଭ ଷ୍ଟକ୍ inspector ପାଇଁ ଯେହେତୁ ଆପଣଙ୍କର ଇଏ ରହୁଛି କଣ, +2 vocational courses in the field of animal husbandry ଆପଣମାନେ କୋର୍ସ କରିଥିବା ଦରକାର +2, କିମ୍ବା ଯଦି ଆପଣମାନେ କେବଳ +2 ସାଇନ୍ସ କରିଛନ୍ତି, +2 ସାଇନ୍ସ, ଦେନ୍ ଆପଣମାନେ ଏଠି ଆପ୍ଲାଏ କରିପାରିବେ। 18 ବର୍ଷରୁ ନେଇକି 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ ଲିମିଟ ରହିଛି। କାହାର କାହାର ଦେଖନ୍ତୁ, ତିନିଟା ଯାକର, ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଆପଣଙ୍କର LI। Forest guard, forester, LI ପାଇଁ ଆପଣଙ୍କର 18 ବର୍ଷରୁ ନେଇକି 38 ବର୍ଷ ପର୍ଯ୍ୟନ୍ତ ଏଜ ଲିମିଟ ରହୁଛି 1 ଜାନୁଆରୀ 2023 ସୁଦ୍ଧା। ଫରେଷ୍ଟର ପାଇଁ the candidate must have a +2 science from the recognized university। ୟା ପାଇଁ ବି +2 ପାସ୍ ଦରକାର। କିନ୍ତୁ ଫରେଷ୍ଟ ଗାର୍ଡ ପାଇଁ ଆପଣମାନେ କେବଳ 10th pass ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। The candidate must have a passed high school certificate examination, କେବଳ 10th pass ଗଲା। କ୍ଲିୟର ହେଲା? ଆପଣଙ୍କ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ +2 ଦରକାର, ଫରେଷ୍ଟର ପାଇଁ +2 ଦରକାର, ଫରେଷ୍ଟ ଗାର୍ଡ ପାଇଁ 10th ଦରକାର ଗଲା। ତାପରେ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉ ପିଲାମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LI ପାଇଁ କମ୍ବାଇନ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓନ୍ଲି ₹399, କେବଳ 399 ଟଙ୍କା ଆପଣଙ୍କର ରହୁଛି। ଏ ସବୁ କିଛି ଆପଣମାନଙ୍କୁ ମିଳିବ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ମିଳିବ, ଲାଷ୍ଟ 3 ଟୁ 4 ଇୟର୍ସ ର ପ୍ରାକ୍ଟିସ ସେସନ ମିଳିବ, କମ୍ପ୍ଲିଟ ସିଲାବସକୁ ଆପଣମାନେ କଭର କରିବେ, ଯାହା ଆପଣଙ୍କର ସିଲାବସ ରହୁଛି ବେସିକ ରୁ ପଢିକି। ବାସ୍, ଆମର ଫିଜିକ୍ସ ବି ଆରମ୍ଭ ହେଇଯାଇଛି, ଆଉ ବାକି ଆପଣଙ୍କର ବାୟୋଲୋଜି ବି ଷ୍ଟାର୍ଟ ହେଇଯିବ ନେକ୍ସଟ ୱିକ୍ ଠାରୁ। ଯୋଉ ପିଲାମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଭିଡିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦିଆଯାଇଛି, ସେଠୁ ଆପଣମାନେ ଏଠି ରେଜିଷ୍ଟର କରିକି ବ୍ୟାଚରେ ଜଏନ୍ କରିବେ। ଯଦି ବି କିଛି ବ୍ୟାଚକୁ ନେଇକି ଡାଉଟ ରହୁଛି, 7205899918 ନମ୍ବରରେ କଲ୍ କରିକି ବି ଆପଣମାନେ ଡିଟେଲ୍ସ ବୁଝିପାରିବେ, ଯୋଉ ପିଲାମାନଙ୍କର ଯାହା ବି କିଛି ଡାଉଟ ରହୁଛି। ତାପରେ ଇଏ ତ ଗଲା ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ। ଇମ୍ପୋର୍ଟାଣ୍ଟ ଡେଟ୍ ବି ଆପଣମାନେ ଜାଣିଲେ। ଏଠି ଆପଣମାନେ ଜାଣି ରଖନ୍ତୁ କି there is no application fee for all category। ଏଠି କୌଣସି ବି ପ୍ରକାର ଆପ୍ଲିକେସନ ଫି ନାହିଁ, ସମସ୍ତେ ତାକୁ ଫ୍ରି ଅଫ କଷ୍ଟ ଅନଲାଇନ ମାଧ୍ୟମରେ OSSSC site କୁ ଯାଇକି ଆବେଦନ କରିପାରିବେ। ମେନ୍ ହେଲା ଆମର ରିଟିନ୍ ସିଲାବସ। ରିଟିନ୍ ଦେଖନ୍ତୁ, ଇଂଲିଶ 25 ମାର୍କ, ଓଡ଼ିଆ 25 ମାର୍କ, ଏରିଥ 25 ମାର୍କ, ଜେନେରାଲ ନଲେଜ 25 ମାର୍କ, କମ୍ପ୍ୟୁଟର ନଲେଜ 25 ମାର୍କ, ଜେନେରାଲ ସାଇନ୍ସ 25 ମାର୍କ। ଆରେ ଭାଇ, क्या बात है, ये क्या ଗବଲା ହେଇଗଲା ପିଲାମାନେ! ଦେଖ, ଆମର ଏଠି ଯାହା ସିଲାବସ ରେ ଥିଲା ପୁରା ଚେଞ୍ଜ ହେଇଗଲା। ଇଂଲିଶ ଥିଲା 25 ମାର୍କ, ଇଏ ରହିଛି ଓଡ଼ିଆ 25 ମାର୍କ, ଏରିଥମେଟିକ 25 ମାର୍କ, ଜେନେରାଲ ନଲେଜ, ଏଇ ଯୋଉ ଜେନେରାଲ ନଲେଜ ଏଥିରେ ହିଷ୍ଟ୍ରି, ପଲିଟି, ଇକୋନୋମି ରହିବ। କମ୍ପ୍ୟୁଟର ନଲେଜ ଇଏ 25 ମାର୍କ ରହିଲା। ଜେନେରାଲ ସାଇନ୍ସ ଏଇ ଯୋଉ 25 ମାର୍କ ରହିଲା, ଏଥିରେ କଣ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇ ତିନିଟା ଜିନିଷ ରହିବ। କିନ୍ତୁ ଆଗରୁ କଣ ଥିଲା? 20 ମାର୍କ ଥିଲା ଫିଜିକ୍ସ, ସରି, 10 ମାର୍କ ଥିଲା, 10 ଆମର ଫିଜିକ୍ସ 10 ମାର୍କ ରଖାଯାଉଥିଲା। ତାପରେ କେମିଷ୍ଟ୍ରି ଆମର କଣ ଥିଲା? 10 ମାର୍କ ରଖିଥିଲେ କେମିଷ୍ଟ୍ରି ନାଇଁ, କେମିଷ୍ଟ୍ରି 10 ମାର୍କ ଥିଲା, ବାକି ବାୟୋଲୋଜି 20 ମାର୍କ ଥିଲା। ଆମର ଆଗରୁ 40 ମାର୍କ କୁହାଯାଇଥିଲା, ଯୋଉଟା ଆପଣମାନେ ଦେଖୁଥିଲେ ବା କୌଣସି ଅନଅଫିସିଆଲ ଲେଟର ଆପଣମାନେ ଯୋଉଟା ସ୍କ୍ରିନରେ ଦେଖୁଥିଲେ। କିନ୍ତୁ ଇଏ ବର୍ତ୍ତମାନ ଆମର ଅଫିସିଆଲ ସିଲାବସ, ଓକେ। ଆଗରୁ ଆମର ଆମେ ଯୋଉ ଦେଖୁଥିଲେ ସେ 40 ମାର୍କ ଥିଲା, କିନ୍ତୁ ଇଏ ବେଷ୍ଟ ସିଲାବସ ମୁଁ କହିବି, ଆଉ ରିଟିନ୍ କୁ କ୍ଲିୟର କରିବା ପାଇଁ ଇଏ ବେଷ୍ଟ ରହିବ। ଇଏ ସିଲାବସ ବହୁତ ବଢିଆ। ଆପଣ ମାନେ ଜାଣି ରଖନ୍ତୁ କି 10th ପିଲା ଏଠି ପକେଇବେ, +2 ପିଲା ପକେଇବେ, ତ କୋଶ୍ଚିନ୍ ଅଫ ଷ୍ଟାଣ୍ଡାର୍ଡ ବି ସେଇ ଭଳିଆ ରହିବ, ଯେମିତି ଗୋଟେ 10th ପିଲା ଆଟେଣ୍ଡ କରିପାରିବ, ଗୋଟେ +2 ପିଲା ବି ଆଟେଣ୍ଡ କରିପାରିବ। ତ କୋଶ୍ଚିନ୍ ଲେଭେଲ ବି ଆପଣଙ୍କର ଲୋ ଟୁ ମିଡିୟମ ରହିବ, ଓକେ, ଇଜି ଟୁ ମିଡିୟମ ରହିବ। ଏଠି ଆପଣଙ୍କର ସିଲାବସ ବି ଦେଖି ରଖନ୍ତୁ, ଇଂଲିଶ 25, ଓଡ଼ିଆ 25, ଏରିଥମେଟିକ 25, ଜେନେରାଲ 25, ଆପଣଙ୍କର general knowledge 25, computer knowledge 25, general science 25। ଏଇ 25 ଭିତରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହିବ। ଟୋଟାଲ 150 ମାର୍କ, 150 କୋଶ୍ଚିନ୍, 2.5 ଘଣ୍ଟା ସମୟ, ପୁରା ବଢିଆ ହେଇଗଲା, ନୋ ଟେନସନ। ତାପରେ ଏଠି ଯୋଉ ଫିଜିକାଲ ଟେଷ୍ଟ ରହିଛି, ଟୋଟାଲ ଭ୍ୟାକେନ୍ସିର 3 ଟାଇମ୍ସ ପିଲାଙ୍କୁ ନିଆଯିବ ଏଠି ଫିଜିକାଲ ପାଇଁ। ଟୋଟାଲ ଭ୍ୟାକେନ୍ସିର 3 ଟାଇମ୍ସ ପିଲାଙ୍କୁ ନିଆଯିବ ଏଠି ଫିଜିକାଲ ପାଇଁ। ତାପରେ ଏଠି ଦେଖନ୍ତୁ ଫିଜିକାଲ କଣ ରହିଛି। ମେଲ୍ କ୍ୟାଟେଗୋରୀ ପାଇଁ ରହିଛି ହାଇଟ୍ 5 ଫୁଟ 2 ଇଞ୍ଚ, ତାପରେ ଚେଷ୍ଟ ରହିଛି 30। ମେଲ୍ କ୍ୟାଟେଗୋରୀ SC ST ପାଇଁ ରହିଛି 5 ଫୁଟ ଅନଏକ୍ସପେଣ୍ଡେଡ 30, ଫିମେଲ କ୍ୟାଟେଗୋରୀ ପାଇଁ ରହିଛି 5 ଫୁଟ ଏଠି ଆପଣଙ୍କର ଛାତି ଦରକାର ନାହିଁ। ଗଲା। ଏଇ ଯୋଉ ହାଇଟ୍ କାହାର? The candidate for livestock inspector must have minimum physical standard। ଏଇ ଯୋଉ ହାଇଟ୍ ଆପଣ ମାନେ କହିଲି, ଇଏ କହିଲେ ଆପଣଙ୍କର ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ, LI ପାଇଁ। ତାପରେ ଆମର ଫରେଷ୍ଟର ଆଉ ଫରେଷ୍ଟର ପାଇଁ ହାଇଟ୍ ଦେଖନ୍ତୁ, 168 ସେଣ୍ଟିମିଟର ହାଇଟ୍।
UR SEBC ଆଉ SC ପାଇଁ, ST ପାଇଁ 158, ଓମେନ୍ ମାନଙ୍କ ପାଇଁ ରହିଛି 153। ଆପଣମାନେ ଛାତି ଦେଖିପାରୁଥିବେ 81 81, ଏକ୍ସପାଣ୍ଡ ହେଇଗଲେ 5 5 ଗଲା। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ, ସାଇକ୍ଲିଂ ରହୁଛି। The candidate must have knowledge of cycling. କିଛି ଏଠି ନାହିଁ କି ଏତିକି ସମୟରେ ଏତିକି ମିଟର କରିବା ଦରକାର। ତାପରେ ୱାକିଂ ଆପଣମାନଙ୍କୁ ଚାଲିବା ପାଇଁ ପଡିବ, କ୍ରସ୍ କଣ୍ଟ୍ରି ଆପଣମାନେ କରିପାରିବେ 4 ଘଣ୍ଟାରେ 25 କିଲୋମିଟର। ଦେନ୍ ଇଏ ଆପଣଙ୍କର ରହୁଛି କୋଉଥିପାଇଁ? ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ 4 ଘଣ୍ଟାରେ 25। ବାକି ଯୋଉ ଆପଣଙ୍କର ରହିଛି କଣ ଫରେଷ୍ଟର ଆଉ ଫରେଷ୍ଟର ଫରେଷ୍ଟ ଗାର୍ଡ। ଦେଖ ପିଲାମାନେ, ଏଠି ଆମେ ଟିକେ ଭଲସେ ଡିସ୍କସନ କରିବା। ଏଇ ଯୋଉଟା କଥା ଏଠି କୁହାଯାଇଛି, ଏଠି ପିଲାମାନେ ଭଲସେ ଡିସ୍କସନ କର। ଇଏ ରହିଲା ମେଲ୍ କ୍ୟାଟେଗୋରୀ ପାଇଁ। ମେଲ୍ କ୍ୟାଟେଗୋରୀ ପାଇଁ ଫରେଷ୍ଟ ଗାର୍ଡ ପାଇଁ କେବଳ ୱାକିଂ ରହୁଛି 25 ଘଣ୍ଟା, 25 କିଲୋମିଟର 4 ଘଣ୍ଟାରେ, ଫିମେଲ ପାଇଁ 16 କିଲୋମିଟର 4 ଘଣ୍ଟାରେ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ, ତାପରେ ଆପଣଙ୍କର ଖତମ। ତ ଇଏ ଥିଲା ପିଲାମାନେ ଡିଟେଲ ଇନଫର୍ମେସନ। ବାକି ଯୋଉମାନେ ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାଡାମକୁ କଲ୍ କରି ଜଏନ୍ କରିପାରିବେ। ଓ ଆମର ଭିଡିଓର ଡେସ୍କ୍ରିପସନରେ ବି ଡାଇରେକ୍ଟ ଲିଙ୍କ ଦିଆଯାଇଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ, LI ପାଇଁ କମ୍ବାଇନ୍ଡ ବ୍ୟାଚ୍ ଆମର ରହୁଛି ଓନ୍ଲି 399 ରୁପିଜ ରେ। ଲିମିଟେଡ ଟାଇମ, ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ କରନ୍ତୁ। ଦେଖା ହବ କ୍ଲାସରେ। ଅଧିକା ଇନଫର୍ମେସନ ପାଇଁ ଆପଣମାନେ ଏଇ ନମ୍ବରରେ କଲ୍ କରି ଡିଟେଲ୍ସ ବୁଝିପାରିବେ। Thank you.